କରୋନା କଟକଣା ପାଇଁ ଫିକା ପଡ଼ିଲା ପବିତ୍ର ରାମନବମୀ ଉତ୍ସବ। ଭକ୍ତ ଏବଂ ଭଗବାନଙ୍କ ମଝିରେ ପାଚେରୀ ହୋଇ ଛିଡ଼ା ହେଲା କରୋନା କଟକଣା। ବିଏମ୍ସି ପକ୍ଷରୁ ରାଜଧାନୀର ସବୁ ମଠ ମନ୍ଦିର ଉପରେ କଟକଣା ଲାଗିବା ପରେ ପବିତ୍ର ରାମନବମୀରେ ଭଗବାନଙ୍କ ଦର୍ଶନରୁ ବଞ୍ଚିତ ହେଲେ ରାଜଧାନୀ ବାସିନ୍ଦା। କଟକରେ ମଧ୍ୟ ଫିକା ପଡ଼ିଲା ଶ୍ରୀରାମ ନବମୀ। ସହରରେ ଭକ୍ତଙ୍କ ପାଇଁ ବନ୍ଦ ରହିଥିଲା ମନ୍ଦିର। ସକାଳୁ ସହରରେ କେବଳ ଭୋଗ କରିବା ପାଇଁ ଭିଡ଼ ଲାଗିଥିଲା। କରୋନାରୁ ସାରା ସଂସାରକୁ ରକ୍ଷା କରିବା ପାଇଁ ପ୍ରାର୍ଥନା କରିଛନ୍ତି ମନ୍ଦିରର ପୂଜାରୀ। ସେଭଳି ଭଦ୍ରକରେ ଗାନ୍ଧୀ ପଡ଼ିଆରେ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ନିରାଡ଼ମ୍ବର ଭାବରେ ରାମନବମୀ ପୂଜା ପାଳନ କରାଯାଇଛି। ରାମନବମୀ ପୂଜାରେ ମେଢ଼ ଶୋଭାଯାତ୍ରା ମୁଖ୍ୟ ଆକର୍ଷଣର କେନ୍ଦ୍ର ଅଟେ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଥିବାରୁ ମେଢ଼ ଶୋଭାଯାତ୍ରା ଉପରେ ରୋକ ଲଗାଇଛି ପ୍ରଶାସନ। ଅତି ନିରୁତ୍ସାହଜନକ ଭାବରେ ଚଣ୍ଡିଖୋଲ ଆଖପାଖ ଅଞ୍ଚଳରେ ଶ୍ରୀରାମ ନବମୀ ପାଳିତ ହେଉଛି। ଯେମିତିକି କଣ୍ଟଗଡ଼ିଆ ସ୍ଥିତ ମଧୁକେଶ୍ୱର ଶ୍ରୀରାମ ମନ୍ଦିର ପରିସରରେ ଭକ୍ତଙ୍କ ଗହଳି ଚହଳି ଦେଖିବା ପାଇଁ ମିଳିନାହିଁ। କେନ୍ଦୁଝରରେ ପୂଜା ପାଇଛନ୍ତି ପୁରୁଣା ବିଗ୍ରହ।